ଗାଁ ଝିଅ ପାଇଲା ଓଏସ୍, ଆଉ ସେ ଆସିବା ପରେ ସ୍ୱାଗତ କଲେ ଡିଜେ ଲଗେଇ, ବାଣ ଫୁଟେଇ ଗାଁକୁ ଘରକୁ ଘର ବୁଲେଇଲେ। ଆଉ ବର୍ତ୍ତମାନ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଥାନା ଅଧିକାରୀ ପହଞ୍ଚିଛନ୍ତି, ତହସିଲଦାର ପହଞ୍ଚିଛନ୍ତି, ତା ସହିତ ମେଡ଼ିକାଲ ଅଫିସର ମଧ୍ୟ ପହଞ୍ଚିଛନ୍ତି ତାଙ୍କୁ ଆଶୀର୍ବାଦ କରିବା ପାଇଁ। ତ ନିହାତି ଭାବେ ସେ ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଯେଉଁ କେଶପୁର ଗାଁ ରହିଛି, ସେଇ କେଶପୁର ଗାଁର ଦୀପ୍ସିତା ବେହେରା ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସେ ଓଏସ୍ ପାଇଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି, 15 ନମ୍ବର ର୍ୟାଙ୍କ ତାଙ୍କର ରହିଛି। କ'ଣ କହିବେ? କନକ ନ୍ୟୁଜକୁ ପ୍ରଥମେ ସ୍ୱାଗତ। କେମିତି କ'ଣ ପରିଶ୍ରମ ଥିଲା ଆଉ କେମିତି ଓଏସ୍ରେ ଆପଣ ସଫଳତା ପାଇଲେ?
ବହୁତ ବହୁତ ଧନ୍ୟବାଦ ପ୍ରଥମତଃ ସମସ୍ତଙ୍କୁ, ସାର୍, ରେସ୍ପେକ୍ଟେଡ୍ ଅଫିସର୍ସ ଆଣ୍ଡ ଯେତିକି ଗୁରୁଜନ ବୃନ୍ଦ ଏବଂ ମୋର ଭାଇ ଓ ଭଉଣୀ ବଡ଼ ଏବଂ ସାନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମ ଧନ୍ୟବାଦ ଯେ ମୋତେ ଗାଁର ସମସ୍ତେ ନିଜ ଝିଅ ବୋଲି ଭାବିଥିଲେ ଏବଂ ପିଲାବେଳୁ ହିଁ ଗୋଟେ ସମସ୍ତଙ୍କର ବିଶ୍ୱାସ ଥିଲା ଯେ ମୁଁ କରିପାରିବି। ତା ପାଇଁ ମୁଁ ବହୁତ ଗ୍ରେଟଫୁଲ୍ ଅଛି। ଏବଂ ଯେହେତୁ ଏଇଟା ଗୋଟେ ବହୁତ ଲମ୍ବା ପ୍ରୋସେସ୍ ସିଭିଲ୍ ସର୍ଭିସେସ୍, ତ ସଚେ ମାନେ ଠିକ୍ ଚେଷ୍ଟା ଆଣ୍ଡ ଏଫର୍ଟ ସହ କରିବାକୁ ପଡ଼େ ତ।
କେତେ ସମୟ ପରିଶ୍ରମ କରୁଥିଲେ ଆଉ କେମିତି କ'ଣ ପରିଶ୍ରମ, କାହାକୁ ଏ ଶ୍ରେୟ ଦେବେ?
ନର୍ମାଲ ଯେମିତି ପିଲା ପଢ଼ନ୍ତି, ଏଭରେଜ ଦିନକୁ 6-7 ଘଣ୍ଟା। ତା ସହ ମୁଁ ଯେମିତିକି କହିଛି, ମୋତେ ରୋଷେଇ କରିବା ପାଇଁ ଭଲ ଲାଗେ, ତା ସହ ବୁଲାବୁଲି ବି କରେ। ବଟ୍ ଏଇଟା ଯେ ଆମକୁ ଏଇଟା ଟିକେ ଏତେ ଷ୍ଟ୍ରେସ୍ ନେଇକି କରିବାର ନାହିଁ, ଲାଇଫକୁ ଏନ୍ଜୟ କରିକି ଆମେ କରିପାରିବା। ଲାଇକ୍ ମୁଁ କାଲିକୁ ଅନ୍ୟ ପିଲାଙ୍କ ସହ ଥିଲି, ଆଜି ଏଇଠି ଅଛି, ବଟ୍ ମୋର ଯେତିକି ସାଙ୍ଗସାଥି ମାନେ ଅଛନ୍ତି, ଯେଉଁମାନେ ଆଗକୁ ବନିବେ, ମୋର ଏହା ହିଁ ସଜେସନ୍ ଗୋଟେ ବଡ଼ ଭଉଣୀ ହିସାବରେ, ମାନେ ବହୁତ ଏନ୍ଜୟ କରିକି ପାଠ ପଢ଼ନ୍ତୁ, ସବୁ ଆଚିଭ୍ କରିପାରିବେ।
15 ନମ୍ବର ର୍ୟାଙ୍କ ରହିବ ଆଶା ଥିଲା?
ମୋର ପ୍ରଥମେ ଯେ ବାପା ମା, ମୋର ରିଲେଟିଭ୍ସ ଏବଂ ଯେତିକି ଫ୍ରେଣ୍ଡସ୍ ଥିଲେ, ସେମାନଙ୍କର ଭରସା ଥିଲା ଯେ ତୁ କରିପାରିବୁ। ବଟ୍ ଏତେ ଭଲ ର୍ୟାଙ୍କ ଆସିବ କହିକି, ମାନେ ଭଗବାନଙ୍କ ଆଶୀର୍ବାଦ and ସମସ୍ତଙ୍କର ବାପା ମା ଏବଂ ବନ୍ଧୁଗଣ ଏବଂ ମୋର ରିଲେଟିଭ୍ ଆଣ୍ଡ ଟିଚର୍ସ ସମସ୍ତେ ଆଶୀର୍ବାଦ କରିଥିଲେ। ତ ସେଇଟା ମୁଁ ଯେହେତୁ ଆଚିଭ୍ କରିପାରିଛି, ମୁଁ ବହୁତ ଖୁସି ଅଛି।
ଏ ଶ୍ରେୟ କାହାକୁ ଯିବ, ଯେହେତୁ ଏତେ ବଡ଼ ସଫଳତା ପାଇଛନ୍ତି?
ଡେଫିନେଟଲି ମାଇ ପ୍ୟାରେଣ୍ଟସ୍, ମୋ ମମି ବାବା, ମୋ ରିଲେଟିଭ୍ସ, ମୋର ଫ୍ରେଣ୍ଡସ୍, ଯେଉଁମାନେ କି ଡିଫିକଲ୍ଟ ଟାଇମ୍ସରେ, ଯେହେତୁ ଏଇଟା ବହୁତ ବହୁତ ପ୍ରେସର୍ ପଡ଼େ ପଢ଼ାରେ, ତ ବେଳେବେଳେ କନଫିଡେନ୍ସ ଲୋ ହେଇଯାଏ, ଲାଗେ ଯେ ହେଇପାରିବନି, ବଟ୍ ସେଇ ଟାଇମ୍ରେ ମେଣ୍ଟାଲି ସପୋର୍ଟ କରିଥିଲେ ଆଣ୍ଡ ଇକୋନୋମିକାଲି ବି ବାପା ମା ମୋତେ ଏତେ ଟାଇମ୍ ବଡ଼ କରିଛନ୍ତି। ଗୋଟେ ପିଲାଟାରୁ ଗୋଟେ ବଡ଼ କରିବା ସେଇଟା ବହୁତ not easy ସବୁ ବାପା ମାଆଙ୍କ ପାଇଁ। ତ ସେମାନେ ଆଉ ମୋର ଯେତିକି ରିଲେଟିଭ୍ସ ଅଛନ୍ତି, ସମସ୍ତେ, ମଉସା ମାଉସୀ, ପିଇସା ପିଉସୀ, ସମସ୍ତେ ମୋତେ ସବୁ ଟାଇମ୍ରେ ଏନକରେଜ୍ କରିଛନ୍ତି। ମଝି ମଝିରେ ଯେବେ ମୁଁ ଟିକେ ଡାଉନ୍ ହେଇଯାଏ, ମୁଁ କରିପାରିବି କି ନା ନାହିଁ, ଗୋଟେ କନଫିଡେନ୍ସ ଲୋ ହୁଏ। ଲାଇକ୍ ଯିଏ ଟପ୍ ବି କରିଛନ୍ତି ଆଉ ଯେଉଁମାନେ ପାଇ ବି ନାହାନ୍ତି, ସମସ୍ତଙ୍କର କଷ୍ଟ କଷ୍ଟ ହିଁ। ଲାଇକ୍ ସେମାନେ କରିପାରିଲେନି, ବଟ୍ ନୋ ମ୍ୟାଟର, ଆସନ୍ତାକାଲିକୁ ସେମାନେ ବି କରିବେ।
ନିହାତି ଭାବେ ଶୁଣୁଥିଲେ, ଦୀପ୍ସିତାଙ୍କ ସହିତ ଆଲୋଚନା କରିଥିଲେ। ତ ଆମର ଥାନା ଅଧିକାରୀ ମଧ୍ୟ ଅଛନ୍ତି, ଆଶୀର୍ବାଦ କରିବାକୁ ଆସିଛନ୍ତି। ସାର୍, କ'ଣ କହିବେ? ନୂଆରେ ପାଇଛନ୍ତି ଓଏସ୍, ଆପଣ ମଧ୍ୟ ପହଞ୍ଚନ୍ତି, ଆଶୀର୍ବାଦ।
ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଆମ ଅଞ୍ଚଳ ପାଇଁ। ଆମ ଅଞ୍ଚଳର ଗୋଟେ ପିଲା ଏତେ ପରିଶ୍ରମ କରିକି ଏତେ ଆଗକୁ ଯାଇଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରୁ, ତାଙ୍କୁ ତ କଂଗ୍ରାଚୁଲେସନ୍ ଜଣାଉଛି, ଆଉ ଆମେ ଆଶା କରିବୁ ସେ ଗୋଟେ ଭଲ ଅଫିସର ହେବେ ଆଉ ସମାଜର ଯେଉଁ ତାଙ୍କ ଉପରେ ଯେଉଁ ଦାୟିତ୍ୱ ରହିବ, ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲେଇବେ।
ନିହାତି ଭାବେ। ସାର୍, କ'ଣ କହିବେ? ଆପଣଙ୍କ ପ୍ରଶାସନିକ ସେବାରେ ଜଣେ ଝିଅ ବା ମତ୍ସ୍ୟଜୀବୀ ପରିବାରରେ ଝିଅ ଯୋଗ ଦେବେ ଆଉ କିଛି ଦିନ ପରେ।
ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ତା ସଙ୍ଗେ ସଙ୍ଗେ welcome ମଧ୍ୟ କରୁଛି ଆମର ଆଡ଼ମିନିଷ୍ଟ୍ରେସନ୍ ସର୍ଭିସ୍ ପାଇଁ। ଆଉ ସେ ନିଶ୍ଚିତ ରୂପରେ ଆଗକୁ ବଢ଼ିବେ ଏବଂ ତାଙ୍କର ନୂଆ ଇନିଂସ ଯେଉଁଟା ଅଛି, ସେଥିରେ ବହୁତ ଭଲ ପରଫର୍ମାନ୍ସ ଦେଇକରି ସମାଜକୁ ସେବା କରିବେ।
ସାର୍, କେମିତି ଦେଖୁଛନ୍ତି, ଯେହେତୁ ଗୋଟେ ମତ୍ସ୍ୟଜୀବୀ ପରିବାରର ଗରିବ ଝିଅ, ସିଏ ବର୍ତ୍ତମାନ ଓଏସ୍ ପାଇଲେ ଆଉ ଆଗାମୀ ଦିନରେ ଲୋକଙ୍କ ସେବା କରିବେ?
ତ ପ୍ରଥମେ ଆମ ଗାଁ ଝିଅକୁ ମୁଁ ଶୁଭେଚ୍ଛା ଜଣାଇବି, କଂଗ୍ରାଚୁଲେସନ୍ ଜଣାଇବି। ଏଇ ଝିଅଟି ପାଇଁ ବାପା ମା ଗର୍ବିତ, ଆମ ଗାଁର ସମସ୍ତ ବାସିନ୍ଦା ଗର୍ବିତ, ଆମ ବ୍ଲକର ସମସ୍ତ ବାସିନ୍ଦା ଗର୍ବିତ, ଆମ ଗଞ୍ଜାମ ଜିଲ୍ଲା ପାଇଁ ଆମେ ସମସ୍ତ ଗର୍ବିତ। ଏଇଭଳି ଝିଅ ଯେଉଁ ଚେଷ୍ଟା କରିକି, ଯେଉଁ ଉଦ୍ୟମ କରିକି ପାଇଛନ୍ତି, ଏଭଳିଆ ସଫଳତା ପାଇଛନ୍ତି, ଆଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅନେକ ପୁଅ ଝିଅ ଭବିଷ୍ୟତରେ ଆମ ଅଞ୍ଚଳରୁ ଓଏସ୍ ନିଶ୍ଚିତ ଭାବରେ ପାଇବେ। ଆଉ ମୁଁ ଆଶା କରୁଛି, ଚାକିରି କଲାବେଳେ ବି ଏଇ ନିଷ୍ଠାର ସହିତ ସେ ଚାକିରି କରିବେ ଆଉ ସମସ୍ତଙ୍କୁ ନ୍ୟାୟ ଦେବେ। ଏଇ ଆଶାରେ ଆମେ ରହୁଛୁ। ଆଉ ଭବିଷ୍ୟତ ପାଇଁ ମୁଁ ତାଙ୍କୁ ଭଗବାନଙ୍କ ନିକଟରେ ମଙ୍ଗଳ କାମନା କରୁଛି ଆଉ ଶୁଭେଚ୍ଛା ଜଣାଉଛି। ସେ ନିଶ୍ଚିତ ଭାବରେ ଜଣେ ଭଲ ପ୍ରଶାସନିକ ଅଧିକାରୀ ହେବେ। ଧନ୍ୟବାଦ।
ନିହାତି ଭାବେ ଶୁଣୁଥିଲେ, ସମସ୍ତେ ଆଜି ଖୁସିରେ ମସଗୁଲ, କାରଣ ଝିଅ, ଗାଁ ଝିଅ ଓଏସ୍ ପାଇଛି ଆଉ ପ୍ରଥମ କରି ଗାଁକୁ ଆସିଛି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ସମସ୍ତେ ଆଜି ଡିଜେ ଲଗେଇ, ବାଣ ଫୁଟେଇ ନାଚୁଛନ୍ତି ଆଉ ଫୁଲ ତୋଡ଼ା ଦେଇ ଦୀପ୍ସିତାକୁ ସ୍ୱାଗତ କରୁଛନ୍ତି। ଆଶା ରହିବ ଦୀପ୍ସିତା ଜଣେ ଭଲ ଅଫିସର ହେବେ, ଆଗାମୀ ଦିନରେ ଜନସାଧାରଣଙ୍କ ସେବା କରିବେ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।